କେନ୍ଦୁଝରରେ ୫ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ୫ ଜଣ କରୋନା ପଜେଟିଭ ଚିହ୍ନଟ ହୋଇଥିବା ସରକାରୀ ଭାବେ ଘୋଷଣା ହୋଇଛି। ୪ ଜଣ ଲୋକାଲ ପଜେଟିଭ ଓ ଜଣେ କ୍ଲଷ୍ଟର ସ୍ତରୀୟ ପଜେଟିଭ। ଲୋକାଲ ସଂକ୍ରମଣଙ୍କ ମଧ୍ୟରେ ହାଟଡିହି ବ୍ଲକର ସଢ଼ାରୁ ୧, ଛେନାପଦରୁ ୧, ଚମ୍ପୁଆ ବ୍ଲକ ଉଚ୍ଚବାଲିରୁ ୧, ଯୋଡ଼ା ବ୍ଲକ ବଲାଣୀରୁ ୧, ଯୋଡ଼ା ମ୍ୟୁନିସିପାଲିଟି ସଙ୍ଗରୋଧ କେନ୍ଦ୍ରରୁ ୪ ନମ୍ବର ୱାର୍ଡରୁ ଜଣେ କରୋନା ପଜେଟିଭ ଚିହ୍ନଟ ହୋଇଛି। ଆଜି ସୁଦ୍ଧା ଜିଲ୍ଲାରେ 1043 ଜଣ କରୋନା ପଜେଟିଭ ଚିହ୍ନଟ ହୋଇଥିଲା ବେଳେ 806 ଜଣ ସୁସ୍ଥ ହୋଇଛନ୍ତି। 233 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ୪ ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। Bureau report, KD news Odia.